ଯେହେତୁ ଆମେ ଏଥର ଫେଲ୍ ହେଇଯାଇଛୁ, ତ ସବୁବେଳେ ଏଇଟା ଫିଲିଂ ଆସିବ ତ ହେବନି, ହେଲେ ଖୁସିର କଥା। ମୋତେ ଯିଏ ବି ପଚାରୁଥିଲା, ମୁଁ କହୁଥିଲି ଭଗବାନଙ୍କ ଇଚ୍ଛା ଯଦି ହେବ ହେବ, ନ ଆମେ ତ କିଛି କରିପାରିବୁନି। ମୁଁ ଗୋଟେ କ୍ଲାସ୍ରେ ଥିଲି, ପିଲାମାନେ ସେଠି ପଢ଼ୁଥିଲେ, ତ ମୁଁ କହିଲି ଆଜି ରେଜଲ୍ଟ ଆସିବାର ଅଛି। ମଝିରେ ମଝିରେ ଚେକ୍ ବି କରୁଥିଲି। ତ କହିଲି ରେଜଲ୍ଟ ଆସିଗଲା, ତ ସବୁ ପିଲାମାନେ ସବୁ ସାଇଲେଣ୍ଟ ହେଇଗଲେ ପୁରା। ମୁଁ ତାପରେ ସ୍କ୍ରଲ୍ କଲି ଏବେ ତ ତାପରେ ଫାଷ୍ଟ ଗୋଟେ ରାକେଶ ନେମ୍ ଆସିଲା, ବଟ୍ ସେ ମୋର ସାଙ୍ଗ ରାକେଶ ପରିଡ଼ା ସେ ଥିଲା। ତ ସେଇଟା ପରେ ପୁଣି ତାପରେ ପୁଣି ଟିକେ ପୁଣି ମାନେ ମନ ଦୁଃଖ ହେଲା। ପୁଣି ସ୍କ୍ରଲ୍ କଲା ପରେ ଜାଣି ଫାଇନାଲି ନାଁ ଆସିଲା। ପିଲାମାନଙ୍କୁ କହିଲି, ପିଲାମାନେ ସବୁ ତାଳି ମାରିଲେ, ଚିଲେଇଲେ, ଗୋଟେ ଭଲ ଲାଗିଲା। ଏତେ ଥର ଫେଲ୍ ହେଲା ପରେ ଘରେ ଆଉ କହିଲିନି ଯେ ମୁଁ ଆଉ ଏକ୍ଜାମ୍ ଦେଉଛି ବୋଲି, କାରଣ ସେମାନେ ଏତେ ସବୁ ଟେନସନ୍ ହେଲେ। ମୁଁ ଏଇଟା ନିଜେ ପ୍ରାଇଭେଟ୍ ଲାଇଫ୍ରେ ରଖିକି ମୁଁ ଖାଲି ଏକ୍ଜାମ୍ ଦେଉଥିଲି। କେବେ ଏକ୍ଜାମ୍ ଦେଇ ଯାଉଛି ସେ କେହି କେହି କିଛି ଜାଣିନଥିଲେ। ଫାଇନାଲି ଯେତେବେଳେ ଆସିଲା ସେ ଜାଣିଲେ, ଘରେ ବାପା ମା ମାନେ ଜାଣିଲେ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଗୋଟିଏ ଚଳଚ୍ଚିତ୍ର ଆସିଥିଲା 12th ଫେଲ୍। ଆପଣ ସେଥିରେ ଦେଖିଥିବେ କି ଯଦି ଗୋଟେ ମଣିଷ କୌଣସି କାମରେ ହାରିଯାଉଛି, ତେବେ ଗୋଟିଏ ବାର୍ତ୍ତା ଥିଲା କି ପୁଣି ଥରେ ରିଷ୍ଟାର୍ଟ କଲେ ହୁଏତ ସେ ସଫଳ ହେଇପାରିବ। ଏବଂ ସେଇ ଚିନ୍ତାଧାରାକୁ ନେଇ ଅନେକ ଲୋକ ଅଛନ୍ତି, ଅନେକ ସିଭିଲ୍ ସର୍ଭେଣ୍ଟସ୍ ଅଛନ୍ତି, ଯେଉଁମାନେ ନିଜର ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରି ନିଜ ଜୀବନରେ ସଫଳତା ପାଇଛନ୍ତି। ତେବେ ଭୁବନେଶ୍ୱରରେ ଏମିତି ଜଣେ ସାର୍ ଅଛନ୍ତି ଯେ କି ଅନେକ ସମୟ ଧରି ଦୀର୍ଘ 4ରୁ 5 ଥର ଟ୍ରାଏ କଲା ପରେ ଏବଂ ବାରମ୍ବାର ଅବଷ୍ଟାକଲ୍ସ ଆସିଲା ପରେ, ହଡଲ୍ସ ଆସିଲା ପରେ, ତାପରେ ମଧ୍ୟ ସେ ସଫଳ ହୋଇ ବର୍ତ୍ତମାନ ଓଏଏସ୍ ଚାକିରି ଅଛନ୍ତି। ଏବଂ ସିଧାସଳଖ ଭାବେ ଆମେ କଥା ହେବା। ଆମ ପାଖରେ ଆଜି ରାକେଶ ବିଶ୍ବାଳ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବାକୁ ଚାହିଁବି ସାର୍ ପ୍ରତିଦିନକୁ। ସାର୍, ପ୍ରଥମ ତ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ବାରମ୍ବାର ଆଟେମ୍ପ୍ଟ ନେଉଥିଲେ ଏବଂ ବାରମ୍ବାର ଫେଲୁଅର୍ ହେଉଥିଲେ, ସେ ସମୟର ଅନୁଭୂତି କେମିତି ଥିଲା ଏବଂ କେମିତି ଲାଗୁଥିଲା ଆକ୍ଚୁଆଲି?
ଏବେ ଜଣେ ସାଧାରଣ ପିଲା ଯେତେବେଳେ ଫେଲ୍ ହୁଏ, ଗୋଟେ ଆସ୍ପିରାଣ୍ଟ, ବହୁତ ଦୁଃଖ ଲାଗେ। ମାନେ ସେଇ କେତେ ଦିନ କିଛି କରିବାକୁ ଇଚ୍ଛା ହୁଏନି, ବହୁତ ଫ୍ରଷ୍ଟ୍ରେସନ୍ ଲାଗେ। ଭାବନ୍ତି ଛାଡ଼ିଦେବୁ କି ଏକ୍ଜାମ୍, ଆମ ଦ୍ୱାରା ହେବନି, ଗୋଟେ ସେଲ୍ଫ କନଫିଡେନ୍ସ ଆସେନି। ବହୁତ ପିଲା କାନ୍ଦନ୍ତି, କିଛି ପିଲା ଏକ୍ସଟ୍ରିମ୍ ଷ୍ଟେପ୍ ବି ନେଇଯାଆନ୍ତି। ତ ଜଣେ ଆସ୍ପିରାଣ୍ଟ ମାନେ ଫେଲ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆରାଉଣ୍ଡ 60,000 ଆପ୍ଲିକାଣ୍ଟସ୍ ରହୁଛନ୍ତି। ସେଥିରୁ ଯଦି ଆମେ ଦେଖିବା ଅନରିଜର୍ଭ କାଟାଗୋରୀରେ ଭାବନ୍ତୁ 150 ସିଟ୍ ରହିଲା କି ବେଳେବେଳେ 100 ସିଟ୍ ରହୁଛି ଏମିତି। ତ ସେଇ ଭିତରେ ଆସିଲା ବେଳକୁ ବହୁତ ଡିଫିକଲ୍ଟ କଥା। ତ ସେଇ ସମୟରେ ବହୁତ ଆସ୍ପିରାଣ୍ଟ ମାନେ ସେ ବହୁତ ଟେନସନ୍ ସେଇଟା ରୁହନ୍ତି, କାରଣ ଗୋଟେ ଫେଲ୍ ହେଲେ ପୁଣି ଆଉ ଥରେ ଫେଲ୍ ହେଲେ, ଆଉ ଏଜ୍ର ଯେହେତୁ ମୋଷ୍ଟ ଅଫ୍ the aspirant ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ middle class or lower middle class person, right? ତେଣୁ ତାଙ୍କର ଗୋଟେ ଥାଏ ଯେ ହଁ, କେବେ ଜବ୍ କଲେ ପୁଣି ଫ୍ୟାମିଲି ସେଟଲମେଣ୍ଟ କରିବା କି ଫ୍ୟାମିଲିକୁ ଟିକେ ହେଲ୍ପ କରିବା, ମିନିମମ୍ ରିକ୍ୱାରମେଣ୍ଟସ୍ ଫୁଲଫିଲ୍ କରିବା, କି ନହେଲେ ତୁମ ସାଙ୍ଗମାନେ ଯେତେବେଳେ କିଏ କାର୍ ଚଢ଼ି ବୁଲିଲାଣି, କିଏ କୁଆଡ଼େ ବୁଲିଲାଣି, ଫରେନ୍ ବୁଲିଲାଣି, ଯେଉଁମାନେ ତୁମ ପାଠ ସହିତ ପାଠ ପଢ଼ୁଥିଲେ, ସୋ ସେ ସବୁ ଜିନିଷ ଗୋଟେ ପ୍ରେସର୍ କ୍ରିଏଟ୍ କରେ। ସେଠି ଫେଲ୍ ହେଲେ, ତେଣୁ ସେଇ ସମୟରେ ଜଣେ ଫେଲ୍ ହୁଏ, ସେତେବେଳେ ବର୍ଷେ କାମ କରିଛି, ଗୋଟେ ମାର୍କ ଫେଲ୍ ହେଲା କି 10 ମାର୍କ ଫେଲ୍ ହେଲା, ସେଇଟା ବହୁତ ବାଧେ ସମସ୍ତଙ୍କୁ।
ତେବେ ସାର୍, ଯେତେବେଳେ ଆପଣ ଓଏଏସ୍ ଏକ୍ଜାମ୍ ଦେଉଥିଲେ, ସର୍ବମୋଟ ଲୋକମାନେ ଯେଉଁଟା ଜାଣିବାକୁ ଚାହାନ୍ତି, ଅନେକ ସମୟରେ ଆମେ ଦେଖିଛୁ କି କେତେ ଥର ଆଟେମ୍ପ୍ଟ କରିଥିଲେ ଏବଂ ସେ ପ୍ରିଲିମ୍ସ କଥା କୁହନ୍ତୁ, ମେନ୍ସ କଥା କୁହନ୍ତୁ, ଇଣ୍ଟରଭ୍ୟୁ କଥା କୁହନ୍ତୁ, କେତେ ଥର ଆଟେମ୍ପ୍ଟ କରୁଥିଲେ ଏବଂ ଆଟେମ୍ପ୍ଟ ନେବା ସମୟରେ ଯେତେବେଳେ ଏକ୍ଜାମ୍ ଦେଉଥିଲେ, ସେ ସମୟର ମୁହୂର୍ତ୍ତ ଆପଣଙ୍କର କେମିତି ଥିଲା?
2015ରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟ ଦେଲି। ଫାର୍ଷ୍ଟ ଆଟେମ୍ପ୍ଟ ମୋର ପ୍ରିଲିମ୍ ହେଇଗଲା, ମେନ୍ ଏକ୍ଜାମ୍ ବି କ୍ଲିୟର ହେଇଗଲା। ଇଣ୍ଟରଭ୍ୟୁରେ ଯେହେତୁ ଅନରିଜର୍ଭ କାଟାଗୋରୀ ଥିଲି ବଏଜ୍ର, ମୋର ବହୁତ କମ୍ ମାର୍କ କମିଲା। ତ ତାପରେ ଭାବିଲି ନାହିଁ, UPSC ଦେବି। ତ ସେଠି ଇଣ୍ଟରଭ୍ୟୁରେ ଫେଲ୍ ହେଲି ଫାର୍ଷ୍ଟ। ତାପରେ UPSC ଦେଲି, UPSCରେ ବି ଫେଲ୍ ହେଲି। ମାନେ ଗୋଟେ ଦିନ ଏତେ ଯେଉଁ ଥର ସବୁ ପଢ଼ିଥିଲି, ବହୁତ ପଢ଼ିଥିଲି, ସବୁ ହେଇଯିବା କଥା, ସବୁ କିଛି ଠିକ୍ ଥିଲା, କିନ୍ତୁ ଏତେ ଟେନସନ୍ ହେଲେ ଟିକେ ରହିଗଲା ଯେ ସେଦିନ ରାତିରେ ମୁଁ ଗୋଟେ ମିନିଟ୍ ବି ଶୋଇପାରିଲିନି। ତା ପରଦିନ ଏକ୍ଜାମ୍ ଖରାପ ହେଇଗଲା, ସବୁ ପଢ଼ିକି ବି ହେଇପାରିଲାନି, ଖାଲି ଏମିତି। ତ ସେଇଟା ବହୁତ ମନ ଦୁଃଖ ହେଲା। ତାପରେ ସେଇ 2 ବର୍ଷ ଆଉ OPSC ଦେଲି ନାହିଁ। ତାପରେ ପୁଣି 3 ଇୟର୍ସ ପରେ ପୁଣି ଆସିକି ପୁଣି OPSC ଦେଲି, ପୁଣି ଇଣ୍ଟରଭ୍ୟୁ ଗଲି। ଇଣ୍ଟରଭ୍ୟୁ ପ୍ରୋସେସଟା ହେଲା, ମାନେ ଟୋଟାଲ୍ ଏକ୍ଜାମ୍ ପ୍ରୋସେସଟା ବର୍ଷେ ଦେଢ଼ ବର୍ଷ ହେଇଯାଉଛି। ମାନେ ବର୍ଷେ ଦେଢ଼ ବର୍ଷ ଲାଗିଲେ, ସେଠି ଫେଲ୍ ହେଲେ ପୁଣି ଆଉ ଥରେ ପୁଣି ମୂଳରୁ ଷ୍ଟାର୍ଟ କରିବେ ଆପଣ। ତ ପୁଣି ସେଠି ପୁଣି ସେକେଣ୍ଡ ଆଟେମ୍ପ୍ଟରେ ପୁଣି ଇଣ୍ଟରଭ୍ୟୁ ଯାଇକି ବି ସେଠି ଫେଲ୍ ହେଇଗଲି। ଏବେ ଥାର୍ଡ଼ ଆଟେମ୍ପ୍ଟରେ ମୋର ପ୍ରିଲିମ୍ ବି ହେଲା ନାହିଁ। ଟୁ ଟାଇମ୍ସ ଇଣ୍ଟରଭ୍ୟୁ ଗଲା ପରେ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ଯେଉଁ ପ୍ରିଲିମ୍ସ ସେକେଣ୍ଡ ଏତେ ସ୍କୋର୍ ଥିଲା ସେକେଣ୍ଡ ଆଟେମ୍ପ୍ଟରେ, ମାନେ ଓଡ଼ିଶାରେ ଟପ୍ 50ରେ ଥିଲି ପ୍ରିଲିମ୍ସ କହିବାକୁ ଗଲେ, ବଟ୍ ସେକେଣ୍ଡ ଆଟେମ୍ପ୍ଟ ପ୍ରିଲିମ୍ ଫେଲ୍ ହିଁ ହେଇଗଲି। ତ ନିଜ ଉପରେ କନଫିଡେନ୍ସ ଆହୁରି କମିଗଲା। ସମସ୍ତେ କହିଲେ ହେବନି, ତୁ ସେ ଲାଇନ୍ ଛାଡ଼ିଦେ, ଲେକ୍ଚରସିପ୍ କର, ମାନେ ପଇସା ଇନକମ୍ କର। ନିଜ ଉପରୁ ବି ଟିକେ କନଫିଡେନ୍ସ ପଳେଇଲା। ସବୁଆଡ଼ୁ ସେମିତି ଟେନସନ୍ ସେତେବେଳେ ବହୁତ ଆସିଲା।
ତ ପୁଣି ଆଉ ଥରେ ଦେଲି, ପ୍ରିଲିମ୍ ପାସ୍ ହେଲା, ମେନ୍ରେ ଫେଲ୍ ହେଇଗଲି ଆଉ ଏଗେନ୍। ତ ସେତେବେଳକୁ ହେଇଗଲାଣି 2000, ମାନେ 6 ଇୟର୍ସ ହେଇସାରିଲାଣି। ତାପରେ ଯେତେବେଳେ 2020 ନୋଟିଫିକେସନ୍ ଆସିଲା, ଯାହାର ଫିଫ୍ଥ ଆଟେମ୍ପ୍ଟ, ଯେଉଁଟା ମୋର ଫିଫ୍ଥ ଆଟେମ୍ପ୍ଟରେ ମୋର ର୍ୟାଙ୍କ ଆସିଲା, 168 ର୍ୟାଙ୍କ ଆସିଲା। ତ ସେଇଟା ହଉ ହଉ 2023 ହେଇଗଲା। ତାମାନେ ଇଏ ଅଲରେଡ଼ି 8 ଇୟର୍ସ ସେଇଥିରେ ପଳେଇଲା। ଯେହେତୁ ଆମେ ସାଧାରଣ ଫ୍ୟାମିଲିର, ସୋ ଏବେ ସାଇମଲ୍ଟେନିୟସଲି ଏଜ୍ ବଢ଼ିଯିବା ସହିତ ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସେ, ରାଇଟ୍? ଆପଣ ପୁଅ ପିଲାମାନେ, ଆପଣଙ୍କୁ ଫ୍ୟାମିଲିର ରେସ୍ପନ୍ସିବିଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଏମିତି ବି ଯେ ମୁଁ ଗୋଟେ ଦିନ ଛୁଟି ବି ନେଇନି। ଅନେଷ୍ଟଲି ପ୍ରିଲିମ୍ ପାଇଁ ମୁଁ କେବେ ଛୁଟି ନେଇନି, ଗୋଟେ ଦିନ ବି ଛୁଟି ନେଇନି। କାରଣ ମେନ୍ ପାଇଁ 7 ଡେଜ୍ ଆରାଉଣ୍ଡ ଛୁଟି ନେଇଥିଲି, ଲେକ୍ଚରସିପ୍ କରୁଥିଲି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ। ତାପରେ ଜାଣି 8 ଇୟର୍ସ ପରେ ଜାଣି ମୋର ହେଲା, ସିଭିଲ୍ ସର୍ଭିସେସ୍ ହେଲା।
8 ବର୍ଷ ପରେ ଯେତେବେଳେ ପ୍ରଥମ ଥର ଆପଣଙ୍କର ସିଭିଲ୍ ସର୍ଭିସରେ ଆପଣ ମାନେ କୃତିତ୍ୱ ଲାଭ କଲେ, ସେ ମୁହୂର୍ତ୍ତରେ ଆପଣଙ୍କୁ କେମିତି ଫିଲ୍ ହେଲା ଏବଂ ଆପଣ ନିଜକୁ ଯେତେବେଳେ ନିଜେ ଆପଣ ନିଜକୁ ସେଲ୍ଫ ମୋଟିଭେଟ୍ କରୁଥିଲେ ସେ 8 ବର୍ଷ ପର୍ଯ୍ୟନ୍ତ, ସେତେବେଳେ ପ୍ରଥମେ ନିଜକୁ କ'ଣ କହିଲେ ଆପଣ?
ବାସ୍, ଯେହେତୁ ଆମେ ଏଥର ଫେଲ୍ ହେଇଯାଇଛୁ, ତ ସବୁବେଳେ ଏଇଟା ଫିଲିଂ ଆସିବ ତ ହେବନି, ହେଲେ ଖୁସିର କଥା। ମୋତେ ଯିଏ ବି ପଚାରୁଥିଲା, ମୁଁ କହୁଥିଲି ଭଗବାନଙ୍କ ଇଚ୍ଛା ଯଦି ହେବ ହେବ, ନ ଆମେ ତ କିଛି କରିପାରିବୁନି। ତ ଏକ୍ଜାମ୍ ମୁଁ ଗୋଟେ କ୍ଲାସ୍ରେ ଥିଲି, ପିଲାମାନେ ସେଠି ପଢ଼ୁଥିଲେ। ତ ମୁଁ କହିଲି ଆଜି ରେଜଲ୍ଟ ଆସିବାର ଅଛି। ମଝିରେ ମଝିରେ ଚେକ୍ ବି କରୁଥିଲି। ତ କହିଲି ରେଜଲ୍ଟ ଆସିଗଲା, ତ ସବୁ ପିଲାମାନେ ସବୁ ସାଇଲେଣ୍ଟ ହେଇଗଲେ ପୁରା। ମୁଁ ତାପରେ ସ୍କ୍ରଲ୍ କଲି ଏବେ। ତ ତାପରେ ଫାଷ୍ଟ ଗୋଟେ ରାକେଶ ନେମ୍ ଆସିଲା, ବଟ୍ ସେ ମୋର ସାଙ୍ଗ ରାକେଶ ପରିଡ଼ା ସେ ଥିଲା। ତ ସେଇଟା ପରେ ପୁଣି ତାପରେ ପୁଣି ଟିକେ ପୁଣି ମାନେ ମନ ଦୁଃଖ ହେଲା। ପୁଣି ସ୍କ୍ରଲ୍ କଲା ପରେ ଜାଣି ଫାଇନାଲି ନାଁ ଆସିଲା। ପିଲାମାନଙ୍କୁ କହିଲି, ପିଲାମାନେ ସବୁ ତାଳି ମାରିଲେ, ଚିଲେଇଲେ, ଗୋଟେ ଭଲ ଲାଗିଲା। ତାପରେ
ତାପରେ ଯେତେବେଳେ ମାଆଙ୍କୁ ଜଣେଇଲେ କି ଘରେ ଜଣେଇଲେ କି ଘରେ ଯୋଉ ଘର ଲୋକ ଜାଣିଲେ, ଘର ଲୋକଙ୍କ ରିଆକ୍ସନ୍ କେମିତି ଥିଲା?
ମାନେ ମୁଁ କହିଲି ହେଇଗଲା, ସେ କହିଲେ ହେଇଗଲା, ଏମିତି ମାନେ ଗୋଟେ ଖୁସିରେ, ଗୋଟେ ଏକ୍ସାଇଟମେଣ୍ଟରେ କଲେ।
ସମସ୍ତେ ଜାଣିଲେ, କେମିତି ଲାଗିଲା?
ତା ମାନେ ଗୋଟେ ମିନିଟ୍, ସେଇ 5 ମିନିଟ୍ସ ଭିତରେ ଯେତେବେଳେ ବଡ଼ ଭାଇଙ୍କୁ ଫାଷ୍ଟ କହିଲି, ତାପରେ ୱାଇଫ୍କୁ କହିଲି ଇମିଡ଼ିଏଟଲି। ତାପରେ ତ ୱାନ୍ ବାଇ ୱାନ୍ ସେ 5 ମିନିଟ୍ସ ଭିତରେ କଣ୍ଟିନ୍ୟୁଅସଲି କଲ୍ ଚାଲି ଆସିଲା। ମାନେ around 3 days around call ଆସିଛି, ସାଙ୍ଗସାଥି, ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ। ଯେହେତୁ ଏଇ ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ କଲିଗ୍ସ ଥିଲେ, ସମସ୍ତେ ଫୋନ୍ କରିକି ୱିଶେସ୍ ଜଣାଇଛନ୍ତି। ତ 3 ଡେଜ୍ ପର୍ଯ୍ୟନ୍ତ ସେଇ ହ୍ୱାଟ୍ସଆପ୍, ଫୋନ୍, ଫେସବୁକ୍ ସବୁଠି ସମସ୍ତଙ୍କୁ କଥାବାର୍ତ୍ତା ଚାଲିଲା ସେମିତି।
ଆଉ ତେବେ ସାର୍, ଆମେ କୋଚିଂ କଥା କହିବା କି ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ କୌଣସି କିଏ ଯଦି ଆସ୍ପିରାଣ୍ଟ ପ୍ରିପେୟାର ହେଉଛନ୍ତି, ତେବେ ସେମାନେ କୋଚିଂ ନେଉଛନ୍ତି। ତେବେ ଆପଣଙ୍କ ଜର୍ଣ୍ଣି, ଏଇ 8 ବର୍ଷ ଜର୍ଣ୍ଣି ଭିତରେ ଆପଣ କୋଚିଂ କେମିତି କ'ଣ ନେଉଥିଲେ ଏବଂ ପରିଶ୍ରମ କେତେ ଘଣ୍ଟାରେ କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଷ୍ଟଡି ଆପଣଙ୍କର ସେଡ୍ୟୁଲଟା କେମିତି ଥିଲା?
ଦେଖନ୍ତୁ, କୋଚିଂଟା ପର୍ସନାଲିଟି ଉପରେ ଡିପେଣ୍ଡ କରେ। ଏବେ ଇନିସିଆଲି ମୁଁ ବେଶୀ କ୍ଲାସ୍ରେ ବୁଝିପାରେନି, ଏଇଟା ମୋର ପ୍ରୋବ୍ଲେମ୍। ମୁଁ ବେଶୀ ଲେବରିୟସ୍ ପିଲା ନୁହେଁ, ବହୁତ ସମୟ ପଢ଼ିବାର ବି ମୋର ସେ କାପାସିଟି ନାହିଁ। ମାନେ 5-6 ଘଣ୍ଟା ହିଁ ମୋର ବହୁତ ପାଇଁ ହେଲା ପରେ ମୁଁ ଆଉ ବେଶୀ ପଢ଼ିପାରେନି। ତ ସେଇଥିପାଇଁ ବି ସେଇଟା ମୋର ବି ଗୋଟେ ମାନେ ଡିମେରିଟ୍, ମୁଁ ଏଇଟା ଆଡ଼ମିଟ୍ କରୁଛି। ଡିସିପ୍ଲିନ୍ ବି ନାହିଁ, ମାନେ ହଁ, ରେଗୁଲାରଲି ଏତିକି ପଢ଼ିବା, ସେ ଡିସିପ୍ଲିନ୍ ବି ମୋର ନାହିଁ, ଏଇଟା ମୁଁ ଆଡ଼ମିଟ୍ କରୁଛି। ତା ଯୋଗୁଁ ମେ ବି ଲେଟ୍ ହେଇପାରେ, ସେଇ ଯୋଗୁଁ ମୁଁ ତ IAS ପାଇଲିନି ମୁଁ ଭାବେ, କି ଲେବର କରିପାରିଲିନି। ତା ଯେଉଁ ମିନିମମ୍ ରିକ୍ୱାରମେଣ୍ଟ IAS 8 hours, 10 hours minimum ପଢ଼ିବା ଦରକାର। ତ ସେଇଟା ବି ସେଇ ଯୋଗୁଁ ହିଁ ହେଲା ନାହିଁ ମୁଁ ଭାବେ। କିନ୍ତୁ ଏତିକି କହିବି ଯେ ଡିସିପ୍ଲିନ୍ ନଥାଉ, କିଛି ବି ନଥାଉ, ବସ୍ ଦେଇ ଚାଲନ୍ତୁ। କାରଣ 3 ଘଣ୍ଟା ପଢ଼ିଲେ ବି 2 ବର୍ଷ ପଢ଼ିଲେ ବହୁତ ହେଇଯାଉଛି। ତ ଇନିସିଆଲ୍ ଲେବୁଲ୍ରେ ଡେଲି 5-6 ଘଣ୍ଟା ମୁଁ ପଢ଼ାପଢ଼ି କରେ। କୋଚିଂ ମୁଁ ନେଇଥିଲି, କୋଚିଂ 7 8 6 7 7 ମାସ ଆରାଉଣ୍ଡ ନେଲି। ବଟ୍ ଏଇଆ ନୁହେଁ ଯେ କୋଚିଂ ନହେଲେ ହେବ ନାହିଁ। ଏବେ ୟୁଟ୍ୟୁବରେ ସବୁ ପ୍ରକାର ଲେକ୍ଚର୍ସ ଆଭେଲେବୁଲ୍ ଅଛି। ବଟ୍ କୋଚିଂ ସେଠି ଗୋଟେ ଡିସିପ୍ଲିନ୍ ପଳେଇ ଆସେ କୋଚିଂ ନେଲେ। କାରଣ ଜଣେ ଲୋକ ବସିଲା, ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲି, ତ ମୋତେ ଆର୍ଟ୍ସ କିଛି ନଲେଜ୍ ନଥିଲା, କ'ଣ ସବଜେକ୍ଟ କ'ଣ ଜଣାନଥିଲା। ତ ସେଥିରେ ଗୋଟେ ଫାଉଣ୍ଡେସନ୍ ମିଳିଯାଏ। ଟିକେ ଡିସିପ୍ଲିନ୍ ଲାଇଫ୍ ହେଇଗଲା ପରେ ସେଇଟା ନହେଲେ ଜଣେ ଲୋକ ଚାହିଁବ, ଯିଏ ଡିଟରମିନ୍ଡ ରହିବ, ତାର ସେମିତି ଲେକ୍ଚର୍ସ ଏବେ ୟୁଟ୍ୟୁବରେ ସବୁ ଆଭେଲେବୁଲ୍ ଅଛି।
ଆଉ ତେବେ ସାର୍, ଯେତେବେଳେ ଆପଣ ଲେକ୍ଚରସିପ୍ କରୁଥିଲେ, ପିଲାମାନଙ୍କୁ ପଢ଼ାଉଥିଲେ, ତା ସେଡ୍ୟୁଲ୍ ଭିତରେ ନିଜେ ମଧ୍ୟ ପଢ଼ିବାକୁ ପଡ଼ୁଥିଲା, ତେବେ ସେ ମାହୋଲଟା ଆପଣଙ୍କର କେମିତି ଥିଲା ପୁଣି?
ଓଭିୟସଲି ଆପଣଙ୍କର ଗୋଟେ ଟାଇମ୍ ପରେ ଆପଣଙ୍କୁ ଫ୍ୟାମିଲି ରେସ୍ପନ୍ସିବିଲିଟି ଫୁଲଫିଲ୍ କରିବାକୁ ପଡ଼ିବ, ନହେଲେ ସେ କହିବେ ଅଲଗା ଜବ୍ କର। ତେଣୁ ଆମେ ତ ସେଇଟା କରି ମାନେ ସେଇ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେ ପ୍ରେସର ସେ ଆମକୁ ନ ଦିଅନ୍ତୁ, ସେଥିପାଇଁ ଫ୍ୟାମିଲିର ଯାହା ଫାଇନାନ୍ସିଆଲ୍ ରିକ୍ୱାରମେଣ୍ଟସ୍ ଅଛି, ଯାହା ମୁଁ ଚାକିରି କରିଥିଲେ କରିଥାନ୍ତି, ସେଇଟା ମୋତେ ଦେବାକୁ ପଡ଼ିଥିଲା। ତ ମୋର 10 ଆୱାର୍ସ ଜବ୍ ଥିଲା। ଇନିସିଆଲି ବର୍ଷେ 2 ବର୍ଷ ମୁଁ ଜବ୍ କରିନଥିଲି। ତାପରେ ଭାଇ ସବୁ ସପୋର୍ଟ କରିଥିଲେ। ତାପରେ ମୁଁ ଧୀରେ ଧୀରେ ପାର୍ଟ ଟାଇମ୍ ଷ୍ଟାର୍ଟ କଲି, ତାପରେ ଫୁଲ୍ ଟାଇମ୍ ବି ମୁଁ ଜବ୍ କଲି। ତ ଫୁଲ୍ ଟାଇମ୍ ଜବ୍ କଲାବେଳେ ବହୁତ ଇୟର୍ସ ହେଇଯାଇଥିଲା, ସବୁ ବେଶୀ ସମୟ ପଢ଼ିବାକୁ ପଡ଼ୁନଥିଲା, ଡେଲି ଘଣ୍ଟା 2 ଘଣ୍ଟା ପଢ଼ୁଥିଲି। ପୂର୍ବରୁ 5-6 ଘଣ୍ଟା ପଢ଼ୁଥିଲି। ତାପରେ ଗ୍ରାଜୁଆଲି ଜବ୍ ଯେମିତି ଜବ୍ ଟାଇମ୍ ବଢ଼ି ଚାଲିଲା, ସେମିତି ପଢ଼ାପଢ଼ି ଟାଇମ୍ ବି କମି ଚାଲିଲା। But finally
sir, ଯେତେବେଳେ ଆମେ ଏ ସମ୍ପୂର୍ଣ୍ଣ କଥା କହୁଛେ, ସେତେବେଳେ ସବୁଠୁ ବଡ଼ ଯେତେବେଳେ ଆପଣ ଜଣେ ପୁଅ ଘରର, ଘରେ ପୁଅମାନଙ୍କ ଉପରେ ଘର ରେସ୍ପନ୍ସିବିଲିଟି ଥାଏ, ଯେତେବେଳେ ବୟସ ଆପଣଙ୍କର ବଡ଼ ଭାଇ ବି ଅଛନ୍ତି, ଯେତେବେଳେ ବୟସ ବଢ଼ିଗଲା, ଘର ରେସ୍ପନ୍ସିବିଲିଟି ଆସିଲା, ଆପଣ ପୁଣି ମ୍ୟାରେଡ଼, ତ ପୁଣି ଯେତେବେଳେ ଆପଣ ଧର୍ମପତ୍ନୀଙ୍କ ରେସ୍ପନ୍ସିବିଲିଟି ଆସିଲା, ସେତେବେଳେ ରୋଜଗାର କ୍ଷମ ହେଇନଥିଲେ, ଯେତେବେଳେ କେମିତି ସେଇ ସମୟଟା ମାହୋଲ କେମିତି ଥିଲା, କେତେ ଷ୍ଟ୍ରେସ୍ ନେଉଥିଲେ, କେତେ ଆପଣ ଟେନସନ୍ରେ ରହୁଥିଲେ?
ଦେଖନ୍ତୁ, ମ୍ୟାରେଜ୍ ପୂର୍ବରୁ ତ ମୁଁ ଫୁଲ୍ ଟାଇମ୍ ଜବ୍ ଜଏନ୍ କଲି, କାରଣ ସେଇଟା ଗୋଟେ ମାନେ prerequisite of marriage. Full time job join କଲି। ତ ତାପରେ ଯେମିତି ଫ୍ୟାମିଲିରେ ଯେମିତି ଜଣେ ଲୋକ ମେଣ୍ଟେନ୍ କରିବା କଥା, କାରଣ ମୁଁ ଘରେ ଏତେ ଥର ଫେଲ୍ ହେଲା ପରେ ଘରେ ଆଉ କହିଲିନି ଯେ ମୁଁ ଆଉ ଏକ୍ଜାମ୍ ଦେଉଛି ବୋଲି, କାରଣ ସେମାନେ ଏତେ ସବୁ ଟେନସନ୍ ହେଲେ। ମୁଁ ଏଇଟା ନିଜେ ପ୍ରାଇଭେଟ୍ ଲାଇଫ୍ରେ ରଖିକି ମୁଁ ଖାଲି ଏକ୍ଜାମ୍ ଦେଉଥିଲି। କେବେ ଏକ୍ଜାମ୍ ଦେଇ ଯାଉଛି ସେ କେହି କେହି କିଛି ଜାଣିନଥିଲେ। ଫାଇନାଲି ଯେତେବେଳେ ଆସିଲା ସେ ଜାଣିଲେ, ଘରେ ବାପା ମା ମାନେ ଜାଣିଲେ, କାରଣ ସେମାନେ ଏତେ ଟେନସନ୍ ମାନେ ନେଇପାରନ୍ତିନି। ଆମେ ତ ଯାହା ଟେନସନ୍ ନେଇଯିବୁ, କାରଣ ଆମେ ଏଥର ଫେଲ୍ ହେଇ ଯେମିତି କହିବାକୁ ଗଲେ ପଥର ହେଇଯାଇଛୁ, ଯାହାହେଲେ ବି ହ୍ୟାଣ୍ଡେଲ୍ କରିନେବୁ। ସେମାନେ ନେଇପାରନ୍ତିନି, ତେଣୁ ମୁଁ ଘରେ କହିନଥିଲି। ତ ଫ୍ୟାମିଲିର ଯାହା ବି ରେସ୍ପନ୍ସିବିଲିଟି ଅଛି ସେଟାକୁ ମୁଁ ଫୁଲଫିଲ୍ କରୁଥିଲି। ଫାଇନାନ୍ସିଆଲି ଯାହା ରିକ୍ୱାରମେଣ୍ଟ, ନିଜର ଯାହା କି ନହେଲେ ଫିଜିକାଲି ଯାହା କାମ କରିବା ଦରକାର ଘର ଫ୍ୟାମିଲି ତ କରିବାକୁ ପଡ଼ିବ। ସେ ତ ଆମେ ସବୁ ସେମିତି।
ଆଉ ଯେତେବେଳେ ସାର୍ ଆମେ ଗୋଟିଏ ଯେତେବେଳେ ପୁଅଟିଏ ମଧ୍ୟବିତ୍ତ ପରିବାରରୁ ଆସେ, ଅନେକ ଟେନସନ୍ ନେଇକି ଆସେ ଏବଂ ମଧ୍ୟବିତ୍ତ ପରିବାରରେ ରହି ଆପଣ ଘର ଲୋକଙ୍କୁ ବି ମ୍ୟାନେଜ୍ କରି ତା ଭିତରେ ଯେତେବେଳେ ପାଠ ପଢ଼ୁଥିଲେ, ପାଠ ପଢ଼ିବାରେ ଯେତେବେଳେ ଆପଣ କେଉଁ ମାନେ ଅଧିକ ଟାଇମ୍ ବି ଦେବାକୁ ପଡ଼େ, ତ ପାଠ ପଢ଼ିବାଟା କେମିତି ଥିଲା ଏବଂ କେଉଁ ସବଜେକ୍ଟକୁ ଅଧିକ ଗୁରୁତ୍ୱ ଥିଲା? ଆପଣ ପୁଣି ସାଇନ୍ସ ବ୍ୟାକଗ୍ରାଉଣ୍ଡ, ତ କେତେ କଷ୍ଟ ହେଉଥିଲା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ପାଠ ପଢ଼ିକି କରିବାକୁ?
ହଁ, ଇନିସିଆଲି ତ ବର୍ଷେ କି ବେଶୀ କିଛି ଜାଣିପାରିଲୁନି, ମାନେ କିଛି ଜାଣି ବସ୍ ଏଇ ସିଭିଲ୍ ସର୍ଭିସରେ ୱାନ୍ ଇୟର୍ ମାନେ just you are getting introduction, ଖାଲି ଇଣ୍ଟ୍ରୋଡକ୍ସନ୍ ଆପଣ ଜାଣିବେ। ଧୀରେ ଧୀରେ ଜିନିଷ ବୁଝିବାକୁ ଆସିବ। ଆଗ ଇଣ୍ଟରେଷ୍ଟ ହିଁ ଆସିବନି, ନ୍ୟୁଜ୍ ପେପର୍ ଦେଖିବା ପାଇଁ ଇଚ୍ଛା ହେବନି, ବୁଝିପାରିବେନି, ଇଚ୍ଛା ହେବ କେମିତି, କିଛି ଇଚ୍ଛା ହେବନି ଗୋଟେ ପଢ଼ିବା ପାଇଁ। ବଟ୍ ଧୀରେ ଧୀରେ ତା ସହିତ ଆସୋସିଏଟ୍ ହେଲେ, ସବୁ ସବଜେକ୍ଟରେ ଆପଣ ଯେତେବେଳେ 50 ଆୱାର୍ସ 100 ଆୱାର୍ସ ଦେବେ, ଗ୍ରାଜୁଆଲି ସେଠୁ ଇଣ୍ଟରେଷ୍ଟ ବଢ଼ି ଚାଲିବ, ବୁଝିପାରିବେ। ତାପରେ ସେଠୁ ଆପଣ ପଢ଼ାପଢ଼ି ଭଲସେ ଷ୍ଟାର୍ଟ କରିବେ। କିନ୍ତୁ ଇନିସିଆଲ୍ ଇୟର୍ ସେଇ ଇଣ୍ଟରେଷ୍ଟ ଗୁଡ଼ା ଆସୁନଥିଲା, ଏଇଟା ତ ସତ କଥା। ପରେ ଆସିଲା, ବହୁତ ଭଲ ଆସିଲା। ମୁଁ ଫିଜିକ୍ସରେ ମୋର ମାନେ ମାଷ୍ଟର ଡିଗ୍ରୀ ରେଭେନ୍ସାରୁ ଥିଲା, ବଟ୍ ମୋତେ ପଲିଟିକାଲ୍ ସାଇନ୍ସ ବହୁତ ଭଲ ଲାଗେ, ସୋସିଓଲୋଜି ବହୁତ ବଢ଼ିଆ ଲାଗେ। ଏବେ ବି ମାନେ ଯଦି ମୁଁ ସୋସିଓଲୋଜି ପଲିଟିକାଲ୍ ସାଇନ୍ସରେ ବେଶୀ strong as compare to physics. ଧୀରେ ଧୀରେ ସେଥିରେ ଇଣ୍ଟରେଷ୍ଟ ପଳେଇ ଆସିଲା।
ଆଜି ସାର୍ ମାଷ୍ଟର ଡିଗ୍ରୀ କଥା କହିବା, ତେବେ ମାଷ୍ଟର ଡିଗ୍ରୀର ଏକ୍ସପିରିଏନ୍ସ କେମିତି ଥିଲା? ଆପଣ ମାଷ୍ଟର ଡିଗ୍ରୀରେ ଯେତେବେଳେ ପଢ଼ା ଚାଲିଥିଲା, ସେ ଟାଇମ୍ରେ ମାହୋଲ କେମିତି ଥିଲା? ଏକ୍ଜାମ୍ରେ କେବେ ପୁଣି ଫେଲ୍ ହେଇଥିଲେ ନା ସେ ଟାଇମ୍ରେ ବି ପୁରା ମାନେ କ୍ଲାସ୍ର ଟପ୍ ଷ୍ଟୁଡେଣ୍ଟ?
ବହୁତ ବଦମାସି କରୁଥିଲି। ମୋତେ କ୍ଲାସ୍ରେ ସାର୍ ସବୁଠୁ ବହୁତ ଗାଳି କରୁଥିଲେ। ହାଏଷ୍ଟ ଗାଳି ମୁଁ ଖାଇଛି। ଆମ ହୋଲ୍ ବ୍ୟାଚ୍ରେ ମୁଁ ହେଲି ଲାଷ୍ଟ ଷ୍ଟୁଡେଣ୍ଟ। ଦୁଇଟା ସେମିଷ୍ଟାରରେ ବି ଫେଲ୍ ହେଇଯାଇଥିଲି, ବ୍ୟାକ୍ ଲାଗିଯାଇଥିଲା, କାହାକୁ କହିନାହିଁ। ସେ ଫାଇନାଲି କ୍ଲିୟର କରିଦେଲି।
ମାନେ ତାହେଲେ
Anyway manage to get first class ଗୋଟେ ପାଇଗଲି।
ଘର ଲୋକ ଆଜି ଚ୍ୟାନେଲ ମାଧ୍ୟମରେ ଜାଣିବେ କି ଆପଣ ଏକ୍ଜାମ୍ରେ ଫେଲ୍ ହେଇଥିଲେ ବୋଲି।
ସେମିଷ୍ଟାରରେ ବ୍ୟାକ୍ ଲାଗିଯାଇଥିଲା ଦୁଇଟାରେ। ପଢ଼ୁନଥିଲି ମୁଁ ଜମା ସେତେବେଳକୁ, ମାନେ ଖାଲି ବଦମାସି କରୁଥିଲି, ବୁଲୁଥିଲି। ଅବଶ୍ୟ ସେଇ ଟାଇମ୍ରେ ବି ମୁଁ ଟିଚିଂ ଷ୍ଟାର୍ଟ କରିଦେଇଥିଲି। ଏମିତି ହେଇକି କ୍ଲାସ୍ କରୁନଥିଲି, ତ ସାର୍ ବହୁତ ଗାଳି କରୁଥିଲେ। ବଟ୍ ପରେ ବି ସାର୍ ଖୁସି ହେଲେ, ଯାଇଥିଲି ଦେଖା କରିବା ପାଇଁ।
ତେବେ ଯଦି ସାର୍ ତା ଭିତରେ ଦେଖିବା, ତେବେ ଯେତେବେଳେ ସେମିଷ୍ଟାର ବ୍ୟାକ୍ ଲାଗିଯାଏ, ସେଇଟା ଗୋଟେ ଟେନସନ୍ ଥାଏ, କେମିତି ଘର ଲୋକଙ୍କୁ ମ୍ୟାନେଜ୍ କରନ୍ତି? ଏବଂ ସେତେବେଳେ ଆପଣ ମୂଳରୁ ମାନେ କଲେଜ ଟାଇମ୍ରୁ ଆସିଥିଲା UPSC କି OPSC aspirant ହେବେ କି ସିଭିଲ୍ ସର୍ଭିସ୍ କରିବେ ନା ଅଲଗା କିଛି ଆପଣଙ୍କ ଏମ୍ ଥିଲା?
ନାଇଁ, ଏମ୍ ଥିଲା ମୋର ପର୍ସନାଲି ଏମ୍ ଥିଲା ଲୟର ଅର୍ ପଲିଟିକ୍ସ, ଏଇ ଟାଇପ୍ର ଏମ୍ ଥିଲା। ବଟ୍ କିଛି ସାଙ୍ଗ ପ୍ରିପାରେସନ୍ କରୁଥିଲେ, ତ ଅନେଷ୍ଟଲି ସେମାନେ ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଅବଭିୟସଲି ସେମାନେ ଏମିତି ଆମକୁ ଗୋଟେ, ମୋତେ ଥରେ ବିହେଭ୍ ଲାଗିଲା ଯେ they are more knowledgeous or ସେମାନେ ଏମିତି ଆମକୁ ଗୋଟେ ଫିଲ୍ ହେଲା, ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଫିଲ୍ ହେଲା ଯେ ହଁ, ସେ ବେଶୀ ଜାଣିଛନ୍ତି। ତ ସେଇଟା ମୋତେ ଖରାପ ଲାଗିଲା। ତ ଏମିତି କିଛି ଇନସିଡେଣ୍ଟସ୍ ହେଲା, ତ ମୁଁ ସେଇଠୁ ଭାବିଲି ନାଇଁ, ତ ମାଷ୍ଟର ଡିଗ୍ରୀ ପରେ ଜାଣି ମୁଁ ସେଇଟା ରିଅଲାଇଜ୍ କଲି, ନାଇଁ, ମୁଁ ପ୍ରିପାରେସନ୍ କରିବି। ତ MSc ସରିଲା, ତାପରେ ମୁଁ ଭାବିଲି କ'ଣ କରିବି ଏବେ। ତାପରେ ଏଠୁ ପଢ଼ିବା ଷ୍ଟାର୍ଟ କଲି। ନହେଲେ MSc ଟାଇମ୍ରେ, MSc graduation ଟାଇମ୍ରେ ମୋର ଇଣ୍ଟରେଷ୍ଟ ବେଶୀ ପାଠ ପଢ଼ାରେ ନଥିଲା। ମୁଁ ସେଇ ଲିଟରେଚର୍ ପଢ଼ୁଥିଲି, ସ୍ପିରିଚୁଆଲିଜିମ୍ ପଢ଼ୁଥିଲି, ଇଆଡ଼ୁ ସିଆଡ଼ୁ ସବୁ କରୁଥିଲି, ବଟ୍ ପାଠରେ ବେଶୀ ନଥିଲା ଇଣ୍ଟରେଷ୍ଟ।
ତେବେ ସାର୍ ବାଇ ଚଏସ୍ କହିବା ନା ବାଇ ଚାନ୍ସ କହିବା, ଆଜି ନର୍ମାଲ ରାକେଶରୁ OAS Rakesh?
Initially it was by chance, but over the time it become by choice.
ତେବେ ସାର୍ ଯଦି ଦେଖିବା, ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ଚାହାନ୍ତି ପାଠ ପଢ଼ିବାକୁ, ଯେଉଁମାନେ ଚାହାନ୍ତି UPSC aspirant ହେବାକୁ ଏବଂ UPSC crack କରିବାକୁ, OPSC crack କରିବାକୁ ଚାହାନ୍ତି। ତେବେ ଯେତେବେଳେ ଆପଣଙ୍କ ଲାଇଫ୍ ହିଷ୍ଟ୍ରି ସେମାନେ ଦେଖୁଛନ୍ତି, ଆପଣଙ୍କୁ ଜାଣୁଛନ୍ତି, ତେବେ ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ କି କେଉଁଭଳି ଭାବରେ ସେମାନେ ପ୍ରିପେୟାର୍ଡ ହେଲେ ସେମାନେ ବି ଆପଣଙ୍କ ଭଳିଆ ସକ୍ସେସ୍ ଆଚିଭ୍ କରିପାରିବେ?
ଦେଖନ୍ତୁ, ଏ ଲାଇନ୍ଟା ହେଲା ବହୁତ ମାନେ ପେସେନ୍ସ ତ ବହୁତ ଦରକାର, ଏଇଟା ତ ସତ କଥା। ପେସେନ୍ସ ବହୁତ ଦରକାର ଆଉ ସବୁ ପ୍ରକାର ଟେନସନ୍ ଆସିବ, ବହୁତ ଲୋକ ବହୁତ କଥା କହିବେ। ପ୍ରାକ୍ଟିକାଲି ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି ଆଉ ସେଇଟା ଯେଉଁଟା MNC ନୁହେଁ, ନର୍ମାଲ୍ କେଉଁ ପ୍ରାଇଭେଟ୍ ସେକ୍ଟର ଜବ୍ କରୁଛନ୍ତି, ଆପଣ କେତେ ବି ନଲେଜିୟସ୍ ହେଇଥାନ୍ତୁ, କେତେ ବି ପଢ଼ନ୍ତୁ, କେତେ ବି ନଲେଜ ହୁଅନ୍ତୁ, ସୋସିଆଲ୍ ରେସ୍ପେକ୍ଟ ନାହିଁ। ଏଇଟା ପ୍ରାକ୍ଟିକାଲ୍ କଥା। ତ ମୋତେ ବି ସେଇଟା ଓଭର the time realise ହେଇସାରିଥିଲା ଯେ ମୁଁ ଯେତେ ସିଭିଲ୍ ସର୍ଭିସ୍ ପିଲାଙ୍କୁ ପଢ଼ାଏ, ଯାହା ବି ଦୁଇଥର ଚାରିଥର ଇଣ୍ଟରଭ୍ୟୁ ଯାଏ, ସୋସାଇଟିରେ ତ ରେସ୍ପେକ୍ଟ ନାହିଁ। ସୋସାଇଟି ଆଉ ପ୍ୟାରେଣ୍ଟସଙ୍କ ଇଚ୍ଛା ଥିଲା, ବାପାଙ୍କର ଇଚ୍ଛା ଥିଲା ଯେ, ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ଗଭର୍ଣ୍ଣମେଣ୍ଟ ଜବ୍ କରୁ। ତ ସେଇଥିପାଇଁ ତ ଆମକୁ କରିବାକୁ ପଡ଼ିବ, ଆମେ ତାକୁ ଯେଉଁ ଚୁଜ୍ କରୁଛନ୍ତି। ତ ସେଥିପାଇଁ ଗୋଟେ ମନରେ ସବୁବେଳେ ଲାଗେ ବି, ହଁ ନାଇଁ, ଯେମିତି ହେଲେ କରିବାର ଅଛି। ଅଣ୍ଡର ଏଷ୍ଟିମେଟ୍ ବି କରିବେ, କେତେ ବର୍ଷ ଫେଲ୍ ହେଲା ପରେ ସୋସାଇଟି ଅଣ୍ଡର ଏଷ୍ଟିମେଟ୍ ଆପଣଙ୍କୁ କରିବ। ତ ସେଥିରେ ବହୁତ ଦୁଃଖ ଲାଗିବ, ବହୁତ ଫ୍ରଷ୍ଟ୍ରେସନ୍ ଆସିବ। Frustration is the part of this civil service preparation କରିବ। ହଁ, କିଛି ପିଲା ଲକି, ଯେମିତି ମୁଁ କହିଲି ଇନିସିଆଲି ଯେଉଁ ଛଅ ସାତଟା ସବଜେକ୍ଟ ମୋର ଗୋଟେ ମାର୍କ ମିଳିଯାଇଥାନ୍ତା, ଏତେ 1100 1200 ମାର୍କ ଆଣୁଛନ୍ତି, ଆଉ 5-10 ମାର୍କ ହେଇଯାଇଥିଲେ ବି ପଳେଇଥାନ୍ତେ। ବଟ୍ ସେଠି କିଏ କଟିଯାଉଛି, କିଏ ପ୍ରିଲିମ୍ରେ ଗୋଟେ ମାର୍କସ୍ କଟିଯାଉଛି। ବହୁତ ଭଲ ଭଲ ପିଲା ବି ଏବେ ମାନେ ପାଇନାହାନ୍ତି, ଏଇଟା ତ ମୁଁ କହିବି। ତ ଆମେ ପାଇଯାଇଛୁ, ଯାହା ହଉ ଏତିକି 8 ବର୍ଷ ପାଇଛୁ ବି। ସେମିତି ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ପାଇ ବି ନାହାନ୍ତି, ପାଇଯିବେ maybe, but they are deserving. ତ ଫ୍ରଷ୍ଟ୍ରେସନ୍ ବହୁତ ଅଧିକା ହିଁ ଆସିବ, ଆଙ୍ଗଜାଇଟି ବି ଆସିବ, ଫ୍ରଷ୍ଟ୍ରେସନ୍ ବି ଆସିବ। ଘର ଲୋକ କହିବେ ଛାଡ଼ିଦେ, ମ୍ୟାରେଜ୍ କରିଦେ, ଇଏ କରିଦେ, ସେ ସବୁ ମାନ ଘର ଲୋକ ଯାହାକୁ ପ୍ରେସରାଇଜ୍ କରୁଛନ୍ତି। ବଟ୍ ଆପଣ ଯେହେତୁ ପଢ଼ିଛନ୍ତି, ତ ଆପଣ ଏକ୍ଜାମ୍ ଦିଅନ୍ତୁ, ଭଗବାନ କେବେ ନା କେବେ ଗୋଟେ ଶୁଣିବେ।
ତେବେ ଭଗବାନ ମଧ୍ୟ ଆପଣଙ୍କ କଥା ଶୁଣିଲେ। ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବି, ଯେତେବେଳେ ଆପଣ ବିବାହ କରିସାରିଥିଲେ ଏବଂ ତାପରେ ପ୍ରିପେୟାର ହେଉଥିଲେ, ତାପରେ ବି ବର୍ତ୍ତମାନ ଆପଣ ଏକ୍ଜାମ୍ ଦେଉଥିଲେ, ମଧ୍ୟ ଫେଲୁଅର୍ ବି ଥରେ ହେଇଛନ୍ତି। ତେବେ ଧର୍ମପତ୍ନୀ ସବୁବେଳେ ବ୍ୟାକବୋନ୍ ଥାନ୍ତି, ଧର୍ମପତ୍ନୀଙ୍କର କେଉଁଭଳି ଭାବରେ ଆପଣଙ୍କୁ ସପୋର୍ଟ ଥିଲା?
ହଁ, ସେ ସବୁବେଳେ କହୁଥିଲେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ଜଏନ୍ କରିବା ପାଇଁ। ଯେତେବେଳେ ତାପରେ ବି କହିଲେ ଆଉ ଯେଉଁ ଅଲଗା ଜବ୍ ବି ପକାନ୍ତୁ, କିନ୍ତୁ ମୁଁ ପକେଇଲିନି, ମୁଁ ମାନିଲିନି ସେଇ କେସ୍ରେ। ସେ କହିଲେ ଯେ ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି, ମୁଁ କହିଲି ହଁ, ଯଦି ତ ଏଇଟା କରିବି, ନହେଲେ କରିବିନି। ଆଉ ଅନେଷ୍ଟଲି ମୁଁ ଆଉ କୌଣସି ଜବ୍ ପକେଇନି, କେଉଁ କେବେ ଦେଖିନାହାନ୍ତି। ତ ସେ କହୁଥିଲେ, ବଟ୍ ମୁଁ ବି ମୋ ଜିଦିରେ ଥିଲି, ତ ଫାଇନାଲି ହେଇଗଲା।
ଯେତେବେଳେ ଆପଣ ଯେତେବେଳେ ସକ୍ସେସ୍ ଆଚିଭ୍ ହେଲା, ଯେତେବେଳେ ଆପଣ ଦେଖିଲେ ଆପଣଙ୍କ ନାଁଟା ଆସିଛି, ଯେତେବେଳେ ଜଣେଇଲେ, ସେ କେତେ ଖୁସି ହେଲେ?
ଅବଭିୟସଲି ଖୁସି ହେବେ, କାରଣ ମାନେ ଯେହେତୁ ସେଇଟା ଗୋଟେ ଫ୍ୟାମିଲିର ଡ୍ରିମ୍, ସମସ୍ତଙ୍କର ଡ୍ରିମ୍, ତ ବହୁତ ଖୁସି ହେଲେ।
ତେବେ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ କି ଯେଉଁମାନେ ଫେଲୁଅର୍ ହେଉଛନ୍ତି ଏବଂ ଫେଲୁଅର୍ ପରେ ଜୀବନ ହାରି ଦେଉଛନ୍ତି ଅଥବା ଫେଲୁଅର୍ ପରେ ସେମାନେ କିଛି ଭୁଲ ଷ୍ଟେପ୍ ନେଇଯାଉଛନ୍ତି, ତେବେ ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ, ଯାହାଦ୍ୱାରା କି ସେମାନେ କିଛି ଭୁଲ ବାଟକୁ ନ ଯାଇ, ଜୀବନ ନ ହାରି ବର୍ତ୍ତମାନ ଆଗକୁ ବଢ଼ିବେ ଏବଂ ଆପଣଙ୍କ ଭଳି ଅନେକ ସମୟ ଲାଗୁ ପଛେ ସେମାନେ ଆଚିଭ୍ କରିବେ ସକ୍ସେସ୍?
ହଁ, ସିଭିଲ୍ ସର୍ଭିସଟା ଗୋଟେ ଖାଲି ୱେ ନୁହେଁ। ଆପଣ ମାନେ ଏଇଟା ନହେଲେ ବି କିଛି ଅସୁବିଧା ନାହିଁ। ଆମେ କ'ଣ ଆମେ ବଞ୍ଚିପାରିବାନି ଲାଇଫ୍ରେ କି ନର୍ମାଲ୍ ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବାନି? ଆପଣ ଯଦି 4-5 ବର୍ଷ ପ୍ରିପାରେସନ୍ କରୁଛନ୍ତି, ଆପଣ ବହୁତ ନଲେଜ୍ ପାଉଛନ୍ତି, ତାକୁ ଆପଣ ଆପ୍ଲାଏ କରିକି ବହୁତ ଆଗକୁ ଯାଇପାରିବେ, ଯେଉଁ ଫିଲ୍ଡରେ ଯିବେ ଭଲ କରିପାରିବେ, ଏଇଟା କିଛି ଅସୁବିଧା ନାହିଁ। ବଟ୍ ଏଇଟାକୁ ହିଁ, ଏଇଟା ମିଳିଲେ ହିଁ ମୋର ସୋସିଆଲ୍ ରେସ୍ପେକ୍ଟ ରହିଲା, ନହେଲେ ନାହିଁ, ସେମିତି ତ ଭାବିଲେ ହେବ ନାହିଁ। ଆଉ ଯେବେ ବି ମାଇଣ୍ଡରେ ଏମିତି ଟିକେ ଆଙ୍ଗଜାଇଟି ଆସେ କି ଡିପ୍ରେସନ୍ ଆସେ, ଗୋଟେ ମେଣ୍ଟାଲ୍ ହେଲ୍ଥ ଇସ୍ୟୁଜ୍ ଗୋଟେ ବି ରହୁଛି ଆମର ପ୍ରାକ୍ଟିକାଲି, ତା ପାଇଁ ଯେମିତି ୟୋଗା ଏକ୍ସରସାଇଜ୍ 15 ମିନିଟ୍ ହେଉ କି 10 ମିନିଟ୍ ହେଉ କି ଅଧଘଣ୍ଟେ ହେଉ, ସେଇଟା କଲେ ବ୍ରେନ୍ର ସର୍ଟନ୍ ହରମୋନ୍ସ ଅଛି, ତ ସେଇଟା ଡେଭଲପ୍ ହେଲେ ସେଇ ସବୁ ପ୍ରୋବ୍ଲେମ୍ ଟେନସନ୍ ବି ଟିକେ କମ୍ ରହିବ। ବଟ୍ ସୁଇସାଇଡ଼୍ କଲେ ତ ଆପଣ ଯେଉଁ ଫେଲୁଅର୍ ଥିଲେ ସେଇ ଫେଲୁଅର୍ ରହିଲେ ନା, ତ ଏମିତି କୌଣସି ଇଏ ନାହିଁ ଯେଉଁଟା ସୁଇସାଇଡ଼୍ କରିବ। ବଟ୍ କଥା ହେଲା ଯେ ଏଇଟା ବି ସତ କଥା, ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି ସେମାନେ ମେ ବି ସେମିତି ଗୋଟେ ସିଚୁଏସନ୍ ଆସୁଛନ୍ତି, ବହୁତ ଦୁଃଖରେ ରହୁଛନ୍ତି। ବଟ୍ ସେମିତି ଆମ ଲାଇଫ୍ରେ କେବେ କେବେ ପଳେଇ ଆସିବ, ମାନେ ସେଇଭଳିଆ ଥଟ୍ସ ଆସିପାରେ, କାରଣ ବହୁତ ଭଲ ଭଲ ଷ୍ଟ୍ରଙ୍ଗ ହାର୍ଟେଡ଼ ଲୋକ ବି ସେମିତି କରିଛନ୍ତି। ତ ବଟ୍ ଫିର୍ ବି ତ ସୋସାଇଟିରେ ଏତିକି ଖାଲି କହିବି ଯେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ଏସ୍ପେସିଆଲି କହିବି, ତାଙ୍କୁ ବେଶୀ ଜଜ୍ କରନ୍ତୁନି। ଥରେ ଥର ଫେଲ୍ ହେଲା, ଜଜ୍ କରନ୍ତୁନି। ଠିକ୍ ଅଛି, ଯଦି ସେ କହୁଛି ମୁଁ ଏକ୍ଜାମ୍ ଦେଇ ପ୍ରିପାରେସନ୍ କରିବି, ତାକୁ ବେଶୀ ଫୋର୍ସ କରିବା କଥା ନୁହେଁ। ଆଉ ତାକୁ ଏମିତି ଫିଲ୍ କରିବା, ଲୁଜର୍ ଟାଇପ୍ର ଫିଲ୍ କରିବା ଠିକ୍ ନୁହେଁ, କାରଣ ସେ କେବେ ବି ଆମେ ଆହୁରି ତ ସେଭେନ୍ଥ ଆଟେମ୍ପ୍ଟରେ ବି IAS ହେଇଛନ୍ତି, ତ କେବେ ବି ହେଇଯାଇପାରେ ସକ୍ସେସ୍। କିନ୍ତୁ ଫେଲୁଅର୍ କ'ଣ ଅସୁବିଧା ହେଇଗଲା? କାଲି ତ ମୁଁ ଯଦି ଫେଲୁଅର୍ ହେଇଥାନ୍ତି, ମୁଁ ଯେଉଁ ଲେକ୍ଚରସିପ୍ କରିଥାନ୍ତି ସେଇ ଲେକ୍ଚରସିପ୍ କରୁଥାନ୍ତି, ଗୋଟେ ଏକ୍ସଟ୍ରା ହେଲା ନା ନାହିଁ, ହେଇଗଲା। ତ ଫେଲୁଅର୍ ହେଲେ ବି ତ ସୁଇସାଇଡ଼୍ କଲେ କ'ଣ IAS ହେଇଗଲି ନା କ'ଣ? ଏମିତି ହେଲେନି। ତ ଯାହା ବି ହଉ କଣ୍ଟିନ୍ୟୁ କରିବା ଦରକାର ମୁଁ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଠି କଣ୍ଟିନ୍ୟୁଟି ଯେଉଁ କଥା ଉଠେ, ନିରନ୍ତର ପ୍ରକ୍ରିୟାରେ ନିରନ୍ତର ଆପଣ ଯଦି ପରିଶ୍ରମ କରୁଛନ୍ତି ଏବଂ ନିରନ୍ତର ଯଦି ଆପଣ ଆପଣଙ୍କ ସକ୍ସେସ୍କୁ ପାଇବା ପାଇଁ ଇଚ୍ଛା ରଖିଛନ୍ତି ଏବଂ ତା ପାଇଁ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଉଦାହରଣ ଅଛନ୍ତି ସାର୍, ଯିଏକି ବର୍ତ୍ତମାନ ଅନେକ ଥର, 8 ଥରରୁ ଉର୍ଦ୍ଧ୍ୱ ଆଟେମ୍ପ୍ଟ ନେଲା ପରେ ବର୍ତ୍ତମାନ ସେ ଆଚିଭ୍ କରିଛନ୍ତି। ବର୍ତ୍ତମାନ ସେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ କାର୍ଯ୍ୟରତ ଅଛନ୍ତି ଏବଂ ଅନେକ ଲୋକଙ୍କ ପାଇଁ ବର୍ତ୍ତମାନ ସେ ଆଦର୍ଶ ପାଲଟି ଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।